କେନ୍ଦୁଝର ଘଟଗାଁ ବ୍ଲକ ସାନ୍ତରାପୁର ଗାଁର ହିମାଂଶୁ ଶେଖର ବେହେରା ଆତ୍ମନିର୍ଭରଶୀଳତାର ଜବରଦସ୍ତ ଉଦାହରଣ। ସେ ପୋଲିଓ ରୋଗରେ ଆକ୍ରାନ୍ତ ହୋଇ ବି, ଦୁନିଆ ଆଖିରେ ଦିବ୍ୟାଙ୍ଗ ହୋଇ ବି ସେ ଯୁଝିଛନ୍ତି, ବୁଝିଛନ୍ତି ଜୀବନର ମାନଦଣ୍ଡକୁ। ପର ଉପରେ ବୋଝ ନ ହୋଇ ପରିବାରର ବୋଝକୁ ନିଜ କାନ୍ଧରେ ବୋହିଛନ୍ତି ସେ। ଆର୍ଥିକ ସ୍ୱଚ୍ଛଳତା ନଥିବାରୁ ବହୁ କଷ୍ଟରେ ଦଶମ ଯାଏଁ ପାଠ ପଢ଼ିବା ପରେ ରୋଜଗାର କରିବାକୁ ଘରୁ ଗୋଡ଼ କାଢ଼ିଥିଲେ ହିମାଂଶୁ। ଆଉ ତା ପରର କାହାଣୀ ଶୁଣନ୍ତୁ ହିମାଂଶୁଙ୍କ ମୁହଁରୁ।
ଯେତେବେଳେ ଆଜ୍ଞା ମାନେ ପଇସା ପତ୍ରର ଅଭାବ ସଙ୍କଟାପନ୍ନ ଦେଖାଗଲା, ବହୁତ ପରିସ୍ଥିତି ଖରାପ ହେଲା, ତ ସେତିକି ବେଳେ ଆମର ଜଣେ ଗାଁର ରାଜେନ୍ଦ୍ର ସିଂ ନାମକ ଜଣେ ବ୍ୟକ୍ତି ମୋତେ ସାହାଯ୍ୟର ହାତ ବଢ଼ାଇଥିଲେ। ତ ତା ଦୋକାନରେ ରହିକି ମୁଁ ସାଇକେଲ କାମ ଶିଖିଲି। ଆଉ ତ ଶିଖିବା ଭିତରେ ଯାହା ଦୁଇ ପଇସା ମୋତେ ଦେଉଥିଲେ ରାଜେନ୍ଦ୍ର ସିଂ, ତାକୁ ମୁଁ ସଞ୍ଚୟ କରି ରଖୁଥିଲି। ସେ ପଇସା ବଢ଼ିବା ପରେ ତ ସଞ୍ଚୟ କରି ରଖିବା ଭିତରେ ମୁଁ ଗଛ ମୂଳରେ 12 ବର୍ଷ, ଦୀର୍ଘ 12 ବର୍ଷ ଧରି ମୁଁ ଗଛ ମୂଳରେ ବସିଥିଲି। ତ ଗଛ ମୂଳରେ କିଛି ପଇସା ଇନକମ୍ ହେଲା ପରେ ମୁଁ ଏଇ ଦୋକାନ ଆସିକି ଭଡ଼ା ଆଜ୍ଞା, ଇଏ ଭଡ଼ା ମୁଁ ହାତୁଆ ନାହିଁ, ମୁଁ ଭଡ଼ା ମାସକୁ 500 ଟଙ୍କା ଲେଖା ଦେଉଛି, ଦେଇକି ମୁଁ ମାନେ ମୋ ଦୋକାନ ଚଳେଇଛି ଆଉ।
ଆଚ୍ଛା, ତ ସରକାରୀ ସାହାଯ୍ୟ କିଛି ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ମିଳିଛି କି?
ନା, ମୋତେ କୌଣସି ସରକାର ସହାୟତା ମିଳିନାହିଁ। ମୁଁ ଶୁଣିବାକୁ ପାଉଛି, ଜାଣିବାକୁ ପାଉଛି ମଧ୍ୟ ଯେ ସରକାର ସ୍ୱତନ୍ତ୍ର ମାନେ ପଙ୍ଗୁ ଭିନ୍ନକ୍ଷମମାନଙ୍କୁ କୋଟି କୋଟି ଟଙ୍କା ଛାଡ଼ିଛନ୍ତି, ତ ସେ ବି କିଛି ମୋ ହାତରେ କିଛି ପହଞ୍ଚି ନାହିଁ, ଯାଇ ବି କିଛି ପହଞ୍ଚି ନାହିଁ।
ସୁବିଧା କ'ଣ ପାଉଛନ୍ତି, ଚାଉଳ କି ଭତ୍ତା?
ଖାଲି ଆଜ୍ଞା ଚାଉଳ ମିଳୁଛି ଆଉ ମାସକୁ ଯାହା ଭତ୍ତା, ତାପରେ ମୋର କିଛି ମାନେ ସରକାର ତରଫରୁ କିଛି ମିଳୁନାହିଁ। ତ ସେ ଟ୍ରାଇ ସାଇକେଲଟା ଯାହା ମିଳୁଛି, ତାର କିଛି ମିଳୁନାହିଁ।
ତ ସରକାରଙ୍କୁ କ'ଣ ନିବେଦନ କରିବ?
ମୁଁ ଆଶା କରୁଛି ଯଦି ସରକାର ମୋତେ ଯଦି ସାହାଯ୍ୟରେ ହାତ ବଢ଼ନ୍ତେ, କିଛି ଯଦି ଆର୍ଥିକ ସହାୟତା ଦିଆ ହୁଅନ୍ତା, ତାହେଲେ ମୋର ଏ ଦୋକାନ ବଢ଼ିବା ସଙ୍ଗେ ସଙ୍ଗେ ମୋର ପରିବାର ମଧ୍ୟ ମୁଁ ଚଳେଇ ପାରନ୍ତି ବୋଲି ଆଶା ପ୍ରକାଶ କରୁଛି।
ଗାଁରେ ଏକ ସାଇକେଲ ଦୋକାନରେ କାମ କରି କିଛି ପଇସା ସଞ୍ଚୟ କରି ସାଇକେଲ ମରାମତି ସାମଗ୍ରୀ କିଣିଲେ ସେ। ଗାଁ ଛକରେ ଥିବା ଏକ ଗଛ ମୂଳରେ 12 ବର୍ଷ ଯାଏଁ ସାଇକେଲ ମରାମତି କରି ଦୋକାନ ପାଇଁ ଟଙ୍କା ସଞ୍ଚୟ କଲେ। ଏବେ ସଞ୍ଚିତ ଅର୍ଥରେ ଏକ ଭଡ଼ା ଘର ନେଇ ସେଇଠି ଦୋକାନଟିଏ କରି ଭଲ ଦୁଇ ପଇସା ରୋଜଗାର କରିପାରୁଛନ୍ତି ହିମାଂଶୁ। ସାଇକେଲ ମରାମତିରୁ ଯେଉଁ ଆୟ ହେଉଛି, ସେଥିରେ ପରିବାର ଚଳାଇବା ସହ ସାନ ଭାଇ ଭଉଣୀଙ୍କ ପାଠପଢ଼ା ଖର୍ଚ୍ଚ ବି ବହନ କରୁଛନ୍ତି ସେ। ଯାହା ଖାଲି ତାଙ୍କୁ ଆତ୍ମସନ୍ତୋଷ ଦେଇନି, ବରଂ ପରିବାର ମୁହଁରେ ହସ ବି ଫୁଟାଇ ପାରିଛି।
ହିମାଂଶୁ ସେ ଛୋଟ ଥିଲାବେଳେ ତାକୁ ପୋଲିଓ ହେଇଗଲା। ପୋଲିଓ ହେଲା ପରେ ସିଏ ଆଉ କୌଣସି ଯିବା ଆସିବା ନ କରିପାରି ଗୋଟେ ଛୋଟିଆ ସାଇକେଲ ଦୋକାନରେ ସେ ଫିଟର କାମ କଲା। ସେ ଯେଉଁ 5 ଟଙ୍କା 10 ଟଙ୍କା ଦିନକୁ ମଜୁରୀ ଦିଅନ୍ତି, ସେ ମଜୁରୀରେ ସିଏ ତାହେଲେ ନ ଖାଇ ନ ପିଇ କିଛି ତାହେଲେ ନିଜେ ସଞ୍ଚୟ କରି କିଛି ଦୋକାନ ତାର ବଢ଼େଇଲା। ଯଦି ବଢ଼େଇଲା, ସେଥିରେ ସେ ତାର କୌଣସି ପଇସା ପତ୍ର ତାହେଲେ ଆମକୁ ତାହେଲେ ଏତେ ବଡ଼ ପରିବାରକୁ ପଇସା ପତ୍ର ଦେବାଟା ତାକୁ ସମ୍ଭବପର ହେଇପାରୁନାହିଁ। କାରଣ ସିଏ ତାହେଲେ ଗୋଟେ ଯଦି ଲିକ୍ ମାରୁଛି 5 ଟଙ୍କା 6 ଟଙ୍କା 10 ଟଙ୍କା ଏରକମ ଆସୁଛି। ସେତିକିରେ ତାହେଲେ ଆମ 7 ଜଣ ପରିବାରକୁ ତାହେଲେ ଚଳେଇକି ଆଉ ତାର ଦୋକାନ ପାଇଁ କିଛି ତାହେଲେ କରିବା ପାଇଁ ବି ଅକ୍ଷମ ହେଇପଡ଼ୁଛି। ତେଣୁ ସରକାରଙ୍କ ତରଫରୁ ଯଦି କିଛି ଆର୍ଥିକ ସାହାଯ୍ୟ ମିଳିତା, ତାହେଲେ କିଛି ଆଉ ଟିକେ ଦୋକାନଟାକୁ ବଢ଼େଇ ଦେଇକି ଆମ ବୁଢ଼ା ବୁଢ଼ୀ ଦୁଇଟାକୁ ଏତା। ଆଉ ଆମେ ଏଇ ବାଉଁଶ କାମ କରିକି କୋଲା ଟୁକୁଲି ନାଳିଆ ଏଇଗୁଡ଼ା କାମ କରିକି ତ ଆମେ ଏତେ ଆଉ ଇଏ ହେଇପାରିବୁନି। ଆମର ବି ଗଲାଣି। ଆହୁରି ନା ଚାରି ପୁଅ ଅଛନ୍ତି, ସେମାନେ ତାଙ୍କୁ ବାହାଘର ହେଇନି, ତାଙ୍କୁ ବାହାଘର କରିବୁ କେମିତି, ସେରକମ ଅବସ୍ଥାରେ ପଡ଼ିଛୁ ଆଉ।
ହଁ, ସିଏ ଛୋଟିଆ ଥିଲା, ତାପରେ ତାକୁ ପୋଲିଓ ହେଇଗଲା। କିଛି ଟିକେ ବଡ଼ ହେଇଗଲା ବେଳେ ସିଏ ତାର ବୁଦ୍ଧି ଆସିଲା। ସିଏ ଗୋଟେ ଦୋକାନରେ ଥିଲା, ଫିଟର ଦୋକାନରେ, ସେଠି ଶିଖିଲା। ଶିଖିକରି 5 ଟଙ୍କା 10 ଟଙ୍କା ମଜୁରୀ ପାଇଲା। ସେଇଟା ସିଏ ସଂଗ୍ରହ ତାର ରଖିକରି ପଇସାଟାକୁ ଜିନିଷ ଯୋଉଗା ଲାଗେ ସେଇଗା କିଣିକରି ନା ନିଜେ ଗୋଟେ ଭଡ଼ା ଘର ନେଇକରି ଅଛି। ଆଉ ସେଇଠି ଯାହା ଦୁଇ ପଇସା ହେଉଛି ଘରକୁ କିଛି ମା ବାପାକୁ ମେଡ଼ିକାଲ ଖର୍ଚ୍ଚ ଦେଇ ଆଉ କିଛି ତାର ଜିନିଷପତ୍ର କିଣୁଛି। ଆଉ ସରକାର କୌଣସି ପଇସା ପତ୍ର ସେ ଛୋଟା ବାବଦରେ ଦେଇତେ ହେଲେ ତାର ଟିକେ ଦୋକାନଟା ବଢ଼େଇତା। ତାକୁ ତ ଘର ଦ୍ୱାର ବି କିଛି ଦେଇନାହିଁ। ତାକୁ ଖାଲି ସେ ଭତ୍ତା ପଇସାଟା 500 ଟଙ୍କା ମିଳୁଛି ମାସକୁ, ଯେ ଘର ଭଡ଼ା 500 ଟଙ୍କା ସିଏ ଦେଉଛି।
ଆତ୍ମନିର୍ଭରଶୀଳ ହେବା ପାଇଁ ଦେଶର ପ୍ରଧାନମନ୍ତ୍ରୀ ଅଭିଭାଷଣ ରଖୁଛନ୍ତି, କିନ୍ତୁ ହିମାଂଶୁ ଏହାର ବହୁ ପୂର୍ବରୁ ଆତ୍ମନିର୍ଭର କିଭଳି ହୋଇପାରନ୍ତି ତାହା କରି ଦେଖାଇଛନ୍ତି। ସରକାରଙ୍କ ତରଫରୁ ଭିନ୍ନକ୍ଷମ ଭତ୍ତା ସହ ଟ୍ରାଇସାଇକେଲ ପାଇଛନ୍ତି ସେ। ଯଦି ପ୍ରଶାସନ ତରଫରୁ ତାଙ୍କୁ ଆଉ କିଛି ପ୍ରୋତ୍ସାହନ ରାଶି ମିଳିଯାଆନ୍ତା, ତେବେ ହିମାଂଶୁଙ୍କ ଦୋକାନ ଆଉ ଟିକେ ସୁଧୁରି ପାରନ୍ତା। Bureau report, Aftab news.